କୁଣ୍ଡଳୀ ସନ୍ଧାନ। କୁଣ୍ଡଳୀ ସନ୍ଧାନ ଅର୍ଥାତ୍ ଆମେ ୟାକୁ ଟିକେ ଏଇଭଳି ଭାବରେ ଦେଖିବା ଯେ କାହାର କୁଣ୍ଡଳୀ ଆମେ ସନ୍ଧାନ କରିବାକୁ ଯାଉଛୁ। ଦୁଇଟି ଆପ୍ କିଭଳି ଭାବରେ ଜନସାଧାରଣଙ୍କ ସାହାଯ୍ୟାର୍ଥେ ଏହା ଲାଗିପାରିବ, ସେ ସମ୍ପର୍କିତ ସୂଚନାଟି ପ୍ରଥମେ ଦେଇଦେବା। ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ନୂଆ ପ୍ରୟାସ ବୋଲି ୟାକୁ କୁହାଯାଇପାରେ। ଅପରାଧୀଙ୍କ ତଥ୍ୟ କୁଣ୍ଡଳୀ ଏବଂ ସନ୍ଧାନ ଆପ୍ ଦେବେ, ଲୁଟ୍ ସାମଗ୍ରୀର ତଥ୍ୟ ରଖିବେ। ଗୋଟିଏ କ୍ଲିକ୍ରେ ମିଳିପାରିବ ପ୍ରପର୍ଟି ଅପରାଧୀ ଏବଂ ଜବ୍ ପ୍ରପର୍ଟି ହିତାଧିକାରୀଙ୍କ ତାଲିକା। ଏଥିପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସେଲ୍ ଡିସିପିଙ୍କ କାର୍ଯ୍ୟାଳୟରେ ଏହା ଚାଲିବ। ଏଥିରେ ରହିବେ ବଛା ବଛା ଅଫିସର। ଆଜି ଏହି ଦୁଇଟି ଆପ୍କୁ ଉନ୍ମୋଚନ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପ୍ରଥମ ପର୍ଯ୍ୟାୟରେ ଏହି ଆପ୍ କମିଶନରେଟ୍ ପୋଲିସ ଭୁବନେଶ୍ୱର ସହରାଞ୍ଚଳ ପୋଲିସରେ କାର୍ଯ୍ୟକାରୀ ହେବ। ଆପ୍ ମାଧ୍ୟମରେ ସାଧାରଣ ଲୋକ ମଧ୍ୟ ତଥ୍ୟ ପାଇପାରିବେ। ତେଣୁ ଆସନ୍ତୁ ଶୁଣିବା ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ଏ ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି।
ପ୍ରପର୍ଟି ଅଫେଣ୍ଡର ଯିଏ ଅଛନ୍ତି, ତାଙ୍କ ବିଷୟରେ ଯେଉଁ ତଥ୍ୟ ଅଛି, ତାକୁ ଆମାଲଗାମେଟ୍ କରି ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ଡେଭଲପ୍ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ କି କୌଣସି କ୍ରିମିନାଲ ଯଦି କ୍ରାଇମ୍ କରିଥାଏ, ତାର ନାଁ ଯଦି ଆପଣ ସର୍ଚ୍ଚ କରିବାକୁ ଆରମ୍ଭ କରିବେ, ସିଏ ଯେଉଁ ଯେଉଁ କେସ୍ରେ ସମ୍ପୃକ୍ତ ତାର ସମସ୍ତ ଡିଟେଲ୍ ଆସିପାରିବ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଯୋଡ଼ି ହୋଇ ରହିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଅନେକ ସମୟରେ ଅପରାଧ ସଂଘଟିତ ହେଉଛି ଏବଂ ତାର ତଥ୍ୟ ପାଇବା ପାଇଁ ବହୁ ସମୟ ଲାଗୁଛି, ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ୟାକୁ କିଭଳି ଗୋଟେ ଆବଶ୍ୟକତା ହିସାବରେ ନେଲା, ଯେଉଁଥିପାଇଁ ଦୁଇ ଦୁଇଟି ଆପ୍ ଉନ୍ମୋଚନ କରିଛି?
ଆପଣ ଯେଉଁଭଳି କହୁଥିଲେ ଯେ ସଂଗଠିତ ଅପରାଧକୁ ଯେଉଁ ତାଲିକା ବାହାର କରିବା ପାଇଁ ଯେଉଁ କଷ୍ଟ ହୁଏ ପୋଲିସ ପାଇଁ, ସେଥିପାଇଁ ଦୁଇଟି ଆପ୍ ଲଞ୍ଚ କରିଛି ଆଜି କମିଶନର ପୋଲିସ। ଗୋଟେ ହେଉଛି କୁଣ୍ଡଳୀ ଏବଂ ଗୋଟେ ହେଉଛି ସନ୍ଧାନ। କୁଣ୍ଡଳୀର କାମ ହେଉଛି ଯେ ଯେଉଁ ସଂଗଠିତ ଅପରାଧୀ ରହିଲେ, ଯେଉଁ ଲୁଟେରା ମାନେ ରହିଲେ, ତାଙ୍କର ତଥ୍ୟ ରଖିବ। ତଥ୍ୟ ରଖିବା ମାନେ ହେଉଛି ଯେ କି ସେ କେଉଁ ଜାଗାରେ ଲୁଟ୍ କରିଛନ୍ତି, ସେ କେତୋଟି ଥାନାରେ ତାଙ୍କ ନାଁରେ ମାମଲା ରହିଛି, ସେ କ'ଣ କ'ଣ ଜିନିଷ ସବୁ ଲୁଟ୍ କରିଛନ୍ତି, ତାଙ୍କ ନାଁରେ ଆଗରୁ କେଉଁ କେଉଁ ଅପରାଧ ସବୁ ଜଡ଼ିତ ରହିଛି, ଏସବୁର ତଥ୍ୟ ରଖିବ କୁଣ୍ଡଳୀ ଆପ୍। ଆଉ ସନ୍ଧାନ ଆପ୍ କହିବାକୁ ଗଲେ, ସନ୍ଧାନ ଆପ୍ର କାମ ହେଉଛି ଯେ କି ଯେଉଁ ପ୍ରପର୍ଟି ଅଫେନ୍ସ ହଉ, ଯେଉଁ ଲୁଟେରା ମାନେ ଲୁଟ୍ କରିଥିବା ସାମଗ୍ରୀ ହଉ, ସେ ସାମଗ୍ରୀ ଙ୍କର ହିତାଧିକାରୀଙ୍କ ପାଖରେ ପହଞ୍ଚିବ। ଯେଉଁ ସେଇ ଜିନିଷର ହିତାଧିକାରୀ, ପ୍ରକୃତ ହିତାଧିକାରୀଙ୍କ ତାଲିକା ଏଇ ସନ୍ଧାନ ଆପ୍ ଜରିଆରେ ପାଇପାରିବେ। ତ ଏଇଆ ହେଉଛି କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡିରେ ଆଜି ପ୍ରଥମ ଥର ପାଇଁ ଉନ୍ମୋଚିତ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ଏହା ଆଜି କାର୍ଯ୍ୟକାରୀ ହେବ।
ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏହା ଯଥେଷ୍ଟ ସହାୟକ ହେଇପାରିବ କି?
ନିଶ୍ଚିତ ଭାବରେ, ଯାହା ପୋଲିସ କହିବା କଥା, ନିଶ୍ଚିତ ଭାବରେ ଏହା ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହୋଇପାରିବ। କାରଣ ଯେଉଁ ଅପରାଧୀ ଅପରାଧ ଘଟାଇକି ମାନେ ଅଲଗା ଆଡ଼େ ବୁଲିକି ଯେ ଅପରାଧ କରୁଛି, ଆଜି ଏ ଜାଗାରେ ତ କାଲିକି ସେ ଜାଗାରେ ଯାଇ ଅପରାଧ ଘଟାଉଛି, ତାକୁ ନଜର ରଖିବା ପାଇଁ କୁଣ୍ଡଳୀ ଆପ୍ ହିଁ ସହାୟକ ହେବ। କାହିଁକି ନା କୁଣ୍ଡଳୀ ଆପ୍ ଜରିଆରେ ଆପଣ ଜାଣିପାରିବେ, ଯଦି କୌଣସି ଅପରାଧର ନାମ କ୍ଲିକ୍ କରାଯାଏ, ସେ ତାର ପୁରା ଡିଟେଲ୍ସ ସେଇ କୁଣ୍ଡଳୀ ଆପ୍ ଜରିଆରେ ଆପଣ ପାଇପାରିବେ। ତା ସହିତ ଏହା ଭୁବନେଶ୍ୱର ପୋଲିସ ପ୍ରଥମେ ବ୍ୟବହାର କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ଜନସାଧାରଣଙ୍କ ସେବାରେ ହିଁ ଲାଗିପାରିବ, ଜନସାଧାରଣ ମାନେ ହିଁ ଜାଣିପାରିବେ।
ସ୍ନିଗ୍ଧ, ଆପଣ ଯେମିତି ଜାଣିଛନ୍ତି, ବିଗତ ଦିନରେ ମଧ୍ୟ ଅନେକ ଗୁଡ଼ିଏ ଆପ୍ କୁ ଲାଗୁ ବ୍ୟବହାର ପାଇଁ, ଉପଯୋଗ କରିବା ପାଇଁ ଆକୁ ଆଗକୁ ଅଣାଯାଇଥିଲା। ପୋଲିସ ପକ୍ଷରୁ ମଧ୍ୟ ଆମେ ଦେଖିଛେ ଯେ କମିଶନରେଟ୍ ପୋଲିସରେ ୟାକୁ ବ୍ୟବହାର କରିବା ପାଇଁ ଅନେକ ଗୁଡ଼ିଏ ଆପ୍ ବିଗତ ଦିନରେ ଆସିଥିଲା। ପ୍ରକୃତରେ ସେଗୁଡ଼ିକ ଲୋକଙ୍କର ସାହାଯ୍ୟ ପାଇଁ କାମରେ ଲାଗୁଛି ନା ନାହିଁ, ତାକୁ ଅନୁଧ୍ୟାନ କରାଯାଉଛି କି? ଇଏ ଆପ୍ ତ ନିଶ୍ଚୟ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଲୋକଙ୍କୁ ସାହାଯ୍ୟ କରିପାରେ, କିନ୍ତୁ ଯେଉଁ ଆପ୍ ଗୁଡ଼ିକ ଥିଲା, ସେଇ ଆପ୍ ଗୁଡ଼ିକ ପ୍ରକୃତରେ ଲୋକଙ୍କୁ ସାହାଯ୍ୟ କରୁଛି ତ?
ନିଶ୍ଚିତ ଭାବରେ ମୃଣାଲ, ଯେ କି ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ବା ଯାହା ପୂର୍ବତନ ପୋଲିସ କମିଶନର ଥିଲେ ଯେ କି ସୁଧାଂଶୁ ଷଡ଼ଙ୍ଗୀ, ସେ କରିଥିଲେ ଟିମ୍ 60। ଯେ କି ଟିମ୍ 60ର କାର୍ଯ୍ୟ ହେଉଛି ଯେ କି ଯେଉଁ ଅଞ୍ଚଳରେ ଟିମ୍ 60 ସେ ପହଞ୍ଚିବ, ସେ ଟିମ୍ 60 ସେଠାରେ କାର୍ଯ୍ୟ କରିବ। କ'ଣ ନା ଯେଉଁ ଅପରାଧୀମାନେ ଅପରାଧ ଘଟାଉଛନ୍ତି ସେମାନଙ୍କୁ ଧରିବା ସହିତ ସାମଗ୍ରୀକୁ ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କୁ ଫେରାଇବାର ଅଛି। ତ ଆପଣ ନଜର ଥିବ, ଯେଉଁ ଘରେ ଘରେ, ଯେଉଁ କରୋନା ସମୟରେ ଘରେ ଘରେ ମଧ୍ୟ ପୋଲିସ ପହଞ୍ଚି ହିତାଧିକାରୀଙ୍କୁ ମୋବାଇଲ ପହଞ୍ଚାଇବା ସହିତ ଯେଉଁ ଲୁଟ୍ ହୋଇଥିବା, ଯେଉଁ ଚୋରି ହୋଇଥିବା ମୋବାଇଲ ସାମଗ୍ରୀ ସେମାନଙ୍କ ହିତାଧିକାରୀଙ୍କ ଘରେ ଯାଇକି ପୋଲିସ ପହଞ୍ଚି ସେମାନଙ୍କୁ ପ୍ରଦାନ କରିଛି। ତା ସହିତ ମାନେ ସୁନାର ମେଳା କରାଗଲା, ତା ସହିତ ମୋବାଇଲ ମେଳା ମଧ୍ୟ କରାଗଲା ଥାନାମାନଙ୍କରେ। ଯେଉଁ ଯେଉଁ ହିତାଧିକାରୀଙ୍କର ମୋବାଇଲ ହଜିଥିଲା, ଲୁଟ୍ ହୋଇଥିଲା, ସେମାନେ ହିତାଧିକାରୀମାନେ ସେମାନଙ୍କର ସଠିକ ତଥ୍ୟ ଦେଖାଇ ସେ ପୋଲିସ ପାଖରୁ ସେମାନଙ୍କ
ଅର୍ଥାତ୍ ଯେଉଁ ଆପ୍ ଗୁଡ଼ିକ ବର୍ତ୍ତମାନ ଅଛି, ଯେଉଁ ପ୍ରି ଏକ୍ଜିଷ୍ଟିଂ ଆପ୍ ଗୁଡ଼ିକ ଯାହା ବ୍ୟବହାର ଯୋଗ୍ୟ ରହିଛି, ସେଗୁଡ଼ିକ ଲୋକଙ୍କର କାମରେ ଲାଗୁଛି ଏବଂ ଆଶା କରିବା ଯେ ଯେଉଁ ଦୁଇଟି ଆପ୍ ରହିଛି, କୁଣ୍ଡଳୀ ଏବଂ ସନ୍ଧାନ, ଏଇ ଦୁଇଟି ଆପ୍ ମଧ୍ୟ ଲୋକଙ୍କୁ ଯଥେଷ୍ଟ ସାହାଯ୍ୟ କରିପାରିବ, ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ମାନେ ଯଥେଷ୍ଟ କାର୍ଯ୍ୟକାରୀ ହୋଇପାରିବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।